ଯୋଡ଼ି ହେଉଛନ୍ତି ବାଲେଶ୍ୱର ଷ୍ଟୁଡିଓରୁ ଯିଏ ଅଭିଯୋଗକାରୀ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସେ ଅଭିଯୋଗ କରିଥିଲେ ଯେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡି କିଭଳି ହଡ଼ପ କରାଯାଉଛି ଏବଂ ରେମୁଣା ବିଧାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ତାକୁ ଭିତ୍ତି କରି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆମେ ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟାନୁଷ୍ଠାନକୁ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଦିନ ପରେ ଯେ ଗୋଟେ କରପସନ୍ କରିଥିବା ବିଧାୟକ ବିରୋଧ, ତାଙ୍କ ବିଧାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି।
ଆଜ୍ଞା, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଆମେ ଆପଣ ମଧ୍ୟ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ସବୁ ସମୟରେ ମଧ୍ୟ ଶୂନ୍ୟ ସହନଶୀଳତାକୁ ବିଶ୍ୱାସ କରନ୍ତି ଏବଂ ଯିଏ ବି ଏ କରପସନରେ ଲିପ୍ତ ଥାଆନ୍ତି ବା ଅଭିଯୋଗ ଆସେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ମଧ୍ୟ ତାର ଗୋଟେ ବଡ଼ ଉଦାହରଣ ବୋଲି ଆପଣ କହିବେ?
ନା, ମୁଁ ଯେବେ ପ୍ରଥମେ ଅଭିଯୋଗ କରିଥିଲି ଭିଜିଲାନ୍ସରେ, ତାପରେ ମାନ୍ୟବର ଭିଜିଲାନ୍ସ ବିଳମ୍ବ କରିବାରୁ ମୁଁ ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନେ ନା ଦିନେ ଆକୁ ହୃଦୟଙ୍ଗମ କରିବେ ଆଉ ତାକୁ ଆକ୍ସନ୍ ନେବେ। ତାର ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ କରପସନ୍ ବିରୋଧରେ ଆଜି ତାଙ୍କର ଗୋଟେ ଛାଟ, ମୁଖ୍ୟମନ୍ତ୍ରୀ ତାଙ୍କ ଛାଟ ମାରିଛନ୍ତି।
ସବୁବେଳେ ସ୍ୱଚ୍ଛତା ରହିଛି, ଯେଉଁଥିପାଇଁ କି ସ୍ୱଚ୍ଛତାକୁ ହିଁ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ସମସ୍ତଙ୍କ ପାଇଁ ମଧ୍ୟ ଟାର୍ଗେଟ, ଯେଉଁଠିକି ସମସ୍ତେ ମାନିବା ଦରକାର ମଧ୍ୟ ଏ ନିୟମକୁ। ଏ ନିୟମକୁ ଯଦି ପାଳନ କରୁଛନ୍ତି ତାହେଲେ ଆଗକୁ ମଧ୍ୟ ଏ କରପସନ୍ ଫ୍ରି ହେବ ସମ୍ପୂର୍ଣ୍ଣ ଭାବରେ। କୌଣସି ବି ଅଧିକାରୀ ମଧ୍ୟ ହୁଅନ୍ତୁ ବା କୌଣସି ପ୍ରକାର ଜନପ୍ରତିନିଧି ହୁଅନ୍ତୁ, କରପସନରେ ଲିପ୍ତ ରହିବେ ନାହିଁ। ଇଏ ହେଉଛି ତାଙ୍କର ବାର୍ତ୍ତା ଯାଉଛି ସମସ୍ତଙ୍କୁ।
ଆଜ୍ଞା, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣ କରିଦେଇଛନ୍ତି ଯେ ସିଏ କରପସନକୁ ସପୋର୍ଟ କରନ୍ତି ନାହିଁ। ସେ ତାଙ୍କ ଦଳୀୟ ବିଧାୟକ ହୁଅନ୍ତୁ କି ସରକାରୀ ଅଫିସର ହୁଅନ୍ତୁ, ଯିଏ ହେଉ, ତାଙ୍କ ଆଗରେ ଆଇନ ହେଲେ ସମାନ। ଆଇନ ବିରୋଧରେ କେହି ନୁହନ୍ତି, ଆଇନ ଉପରେ କେହି ନୁହନ୍ତି। ତେଣୁ ସେ ଆଜି ପ୍ରମାଣିତ କରିଛନ୍ତି, ସୁଧାଂଶୁ ପରିଡ଼ାକୁ ଦଳରୁ ବହିଷ୍କାର କରିଛନ୍ତି। ତା ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ସରକାର ସ୍ୱଚ୍ଛ ସରକାର।
ଆପଣ ଏ ଅଭିଯୋଗ କେବେ ଆଣିଥିଲେ? ଆପଣ ଅଭିଯୋଗ ଆଣିବା ପରେ ଯେତେବେଳେ ସବୁ ଦେଖିଥିଲେ ଯେ କିଭଳି ତଦନ୍ତ କରାଗଲା, ଭିଜିଲାନ୍ସ ମଧ୍ୟ ଏ ମାମଲାକୁ ନେଇକି ତଦନ୍ତ କରିଲା, ଆପଣ କେମିତି ଦେଖିଥିଲେ ଏହାକୁ?
କହିବ ଯେ ମୁଁ ଯାଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଦପ୍ତର ଦେଇଥିଲି।
ମୁଁ 2021 ମସିହାରେ ଅଭିଯୋଗ ଆଣିଥିଲି। 2021 ମସିହାରେ ଅଭିଯୋଗ ଆଣିଲା ପରେ ଲୋକାୟୁକ୍ତ, ମାନ୍ୟବର ଲୋକାୟୁକ୍ତ ଡାଇରେକ୍ଟର ଭିଜିଲାନ୍ସକୁ ଆଦେଶ ଦେଇଥିଲେ। ଡାଇରେକ୍ଟର ଭିଜିଲାନ୍ସ ଯେଉଁ ପ୍ରକାର ଭାବେ ରିପୋର୍ଟ ଦାଖଲ କରିଥିଲେ, ଡାଇରେକ୍ଟର ଭିଜିଲାନ୍ସ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଡିପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଡିପାର୍ଟମେଣ୍ଟ ଯେଉଁଟାକର ରିପୋର୍ଟ ପ୍ରଦାନ କରିଥିଲେ, ଆମେ ସେଇଦିନ ଜାଣି ନେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କରପସନକୁ ସପୋର୍ଟ କରନ୍ତି ନାହିଁ। ତା ବିରୋଧରେ 3,22,68,000 ଟଙ୍କାର କରପସନ୍ ଯେଉଁ ମିସଆପ୍ରୋପ୍ରିଏସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ସବସିଡ଼ି, ତାର ପ୍ରମାଣିତ ଓଡ଼ିଶା ଭିଜିଲାନ୍ସ ଲୋକାୟୁକ୍ତଙ୍କ ପାଖରେ ପ୍ରଦାନ କରିଥିଲେ। ଆମେ ସେଇଦିନ ଜାଣିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କରପସନକୁ ସପୋର୍ଟ କରିବେ ନାହିଁ ବୋଲି ଆମ ଦୃଢ଼ ଆଶା ଥିଲା, ଆଉ ସେ ଆଶା ଆଜି ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କରପ୍ଟେଡ୍ ବିଧାୟକକୁ ତାଙ୍କ ଦଳରୁ ବହିଷ୍କାର କରିଛନ୍ତି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ସାରା ଓଡ଼ିଶାରେ ତାଙ୍କର ସ୍ୱଚ୍ଛତା ବଜାୟ ରଖିଛନ୍ତି।
ତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଯାହା ଆପଣ କହୁଛନ୍ତି ଯେ ଅଭିଯୋଗ କରିବା ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ମାମଲା ତ ଭିଜିଲାନ୍ସକୁ ହସ୍ତାନ୍ତର କରାଗଲା ଏବଂ ଭିଜିଲାନ୍ସ ମଧ୍ୟ ତାର ତଦନ୍ତ କରିଲା, ଏବେ ଏହାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆପଣ ଯେତେବେଳେ ଦେଖିଲେ ଯେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରେମୁଣା ବିଧାୟକ କେବଳ ଜଣେ ନୁହନ୍ତି, ଯାହାଙ୍କ ବିରୋଧରେ ବି ଏଭଳି ଅଭିଯୋଗ ଆସିଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦେଖନ୍ତୁ, ମୁଁ ହେଲି ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀଟେ। ମୁଁ ପ୍ରଥମେ ଯେବେ ତା ବିରୋଧରେ ଅଭିଯୋଗ ଆଣିଥିଲି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସେତିକି ଭରସା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆକୁ ଆକ୍ସନ୍ ନେବେ, ତା ବିରୋଧରେ ଆକ୍ସନ୍ ନେବେ। ପ୍ରଥମେ ଭିଜିଲାନ୍ସକୁ ଇନକ୍ୱାରି କରିବା ପାଇଁ ଦିଆଗଲା, ଭିଜିଲାନ୍ସ ଇନକ୍ୱାରି ରିପୋର୍ଟ ତା ବିରୋଧରେ ଆସିଲା। ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାର ଆକ୍ସନ୍ ନେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ଆମେ ରେମୁଣାବାସୀ ତରଫରୁ, ବାଲେଶ୍ୱରବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆମ ସହିତ ଇଏ ଯୋଡ଼ି ହୋଇଥିଲେ, ଯିଏକି ଅଭିଯୋଗ ଆଣିଥିଲେ 2021 ମସିହାରେ ଏବଂ ସେ ମଧ୍ୟ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ଆପଣମାନେ ଶୁଣୁଥିଲେ, ଭରସା ରଖିଥିଲେ, ବିଶ୍ୱାସ ରଖିଥିଲେ, କାହିଁକିନା ସେମାନେ ଜାଣନ୍ତି ମୁଖ୍ୟମନ୍ତ୍ରୀ କଦାପି ଇଏ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦେବେ ନାହିଁ। ଅଭିଯୋଗ ଆସିବା ମାତ୍ରେ ହିଁ ତଦନ୍ତ ପାଇଁ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି। ଏବଂ ଏଥିରେ ଏ କେସ୍ରେ ମଧ୍ୟ ଦେଖିଲେ, ଯେଉଁଠି ରେମୁଣା ବିଧାୟକଙ୍କୁ ନେଇ ସେ ଅଭିଯୋଗ ଆଣିଥିଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ କରାଗଲା। ତଥ୍ୟ ପ୍ରମାଣ ମିଳିବା ପରେ କିଭଳି ଭାବରେ ସେଥିରେ ଜଣାପଡ଼ିଲା ଯେ 3 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଆତ୍ମସାତ କରିବାର ନେଇ ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି ଭାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଲା, ସେ ଅଭିଯୋଗକୁ ଭିତ୍ତି କରି ମଧ୍ୟ ତଦନ୍ତ କିଭଳି ଇଓଡବ୍ଲ୍ୟୁ ଆରମ୍ଭ କରିଥିଲା ଏବଂ ଇଓଡବ୍ଲ୍ୟୁର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିଥିଲେ ଯେ କିଭଳି ସେ କୁହାଯାଇଛି ଯେ ବ୍ୟାଙ୍କ ବଡ଼ ସାଂଘାତିକ ବ୍ୟାଙ୍କ ଘୋଟାଲା ଭିତରେ ରହିଛି ଏବଂ ପୂର୍ବ ନିର୍ଦ୍ଧାରିତ ବା ଇଏ ସବୁ ଗୋଟେ ପ୍ଲାନିଂ କରାଯାଇଛି, ଏକଥା ମଧ୍ୟ ଇଓଡବ୍ଲ୍ୟୁ ତରଫରୁ କୁହାଯାଇଛି। ତେଣୁ କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କା ଲୋନ୍ ଉଠାଯିବା ଘଟଣା, ଏ ସାଂଘାତିକ ଅଭିଯୋଗକୁ ଭିତ୍ତି କରି ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବ୍ୟାଙ୍କ ଘୋଟାଲାକୁ ନେଇ ଯେତେବେଳେ ଜଣାପଡ଼ିଲା ଯେ କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କା ଲୋନ୍ ଉଠାଯାଇଛି, 300ରୁ ଅଧିକ କର୍ମଚାରୀ ଏହାର ଶିକାର ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ମଧ୍ୟ ଅନେକ ଦଫା ଲାଗିଛି, ଯେମିତିକି 506, 467, 468, 471, 420, 120 ବି ଧାରାରେ ମାମଲା ରୁଜୁ ହୋଇଛି। ମାମଲା ମଧ୍ୟ ଅଭିଯୋଗ ଗୋଟିଏ ପରେ ଗୋଟିଏ ବଢ଼ୁଛି, କାହିଁକିନା ଗୋଟିଏ ପରେ ଯେଉଁମାନେ ବି ଶିକାର ହୋଇଛନ୍ତି କର୍ମଚାରୀମାନେ ପୂର୍ବରୁ, ସେମାନେ ଆସି ଗୋଟିଏ ପରେ ଗୋଟିଏ ମୁହଁ ଖୋଲୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। ଏଭଳି ଜନବିରୋଧୀ କାର୍ଯ୍ୟକଳାପ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ ତାଙ୍କୁ ନେଇ ଇଓଡବ୍ଲ୍ୟୁ ତନାଘନା କରୁଥିଲା ଏବଂ ଅନେକ ସମୟରେ ତାଙ୍କର ଯେଉଁ ସମ୍ବାଦ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଥିଲା, ସେଠି ମଧ୍ୟ ବିଭିନ୍ନ ଦସ୍ତାବିଜ ଲାଗିଥିଲା ଇଓଡବ୍ଲ୍ୟୁ ହାତରେ। ଏବଂ ଆଜି ମଧ୍ୟ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ରହିଛି, ସେଠି ମଧ୍ୟ ବ୍ୟାଙ୍କର ଯେଉଁ ରହିଛନ୍ତି ମ୍ୟାନେଜର କୁହନ୍ତୁ, ଅନ୍ୟ କର୍ମଚାରୀ, ସେମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି ଯେ ସେମାନେ କ'ଣ ତଥ୍ୟ ଦାଖଲ କରିଥିଲେ, କିଭଳି ଭାବରେ ସେମାନେ ଲୋନ୍ ଉଠାଉଥିଲେ ଏବଂ କେତେ କର୍ମଚାରୀଙ୍କ ନାଁରେ ଏଭଳି ଲୋନ୍ ଉଠିଛି, ସେ ସବୁକୁ ନେଇ ଏବେ ପଚରାଉଚରା ମଧ୍ୟ ଚାଲିଛି। ଇଓଡବ୍ଲ୍ୟୁ ଜାରି ରଖିଛି ତନାଘନା। ସେହିପରି ଭାବରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହୋଇଛନ୍ତି। ବାଲେଶ୍ୱର ନିଗମାନନ୍ଦ ଆସୋସିଏଟ୍ରେ ପାର୍ଟନର ଥିବାବେଳେ ସେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡି ହଡ଼ପ କରିଥିବା ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ 2017-18ରୁ 2019-20 ମଧ୍ୟରେ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ନେଇ ଅଭିଯୋଗ ଆସିଥିଲା। ଏ ଅଭିଯୋଗକୁ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ିଥିଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ମାମଲାର ଭିଜିଲାନ୍ସ ତଦନ୍ତ କରୁଛି ଏବଂ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଜନବିରୋଧୀ କାମ ପାଇଁ ବିଜେଡିରୁ ବିଦା କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡିରୁ ବିଦା କରିଛନ୍ତି। ସବୁବେଳେ ଜିରୋ ଟଲରାନ୍ସ ନୀତିକୁ ଆପଣେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯିଏ ବି ହେଉନା କାହିଁକି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଆମେ ଦେଖୁଛନ୍ତି। ଏବଂ ସେ କୌଣସି ସରକାରୀ ଦଳର ବା ଇଏ ତାଙ୍କ ବିଜେଡିର କୌଣସି ଜନପ୍ରତିନିଧି ହୁଅନ୍ତୁ ନା କାହିଁକି ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ନା କାହିଁକି, ଯାହା ବିରୋଧରେ କୌଣସି ଅଫିସର ହୁଅନ୍ତୁ ନା କାହିଁକି, ଯାହା ବିରୋଧରେ ବି ଯେବେ ବି କୌଣସି ପ୍ରକାର ଅଭିଯୋଗ ଆସିଛି, ତୁରନ୍ତ ମଧ୍ୟ ତଦନ୍ତ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଆମେ ଦେଖିଛନ୍ତି। ପୂର୍ବରୁ ମଧ୍ୟ ଅନେକ ରେକର୍ଡ ଏଭଳି ରହିଛି। ଜନବିରୋଧୀ ନେତାଙ୍କ ବିରୋଧରେ ନବୀନଙ୍କ ଇଏ ବଡ଼ ଆକ୍ସନ ବର୍ତ୍ତମାନ ସାମ୍ନାକୁ ଆସିଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ବିଜେଡିରୁ ବିଦା ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କ ବିରୋଧରେ ପୂର୍ବତନ କର୍ମଚାରୀ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଯେ ଅଭିଯୋଗ କରିଥିଲେ, ସେ ଅଭିଯୋଗ କରିବା ପରେ ନବୀନ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି।